ସିଏ ସାମ୍ବାଦିକମାନଙ୍କୁ ତିଆରି କରିଥିଲେ, ସମ୍ବାଦ କେମିତି ଲେଖିବାର ଶିଖେଇଥିଲେ, କ'ଣ ଲେଖିବାର ଶିଖେଇଥିଲେ ଏବଂ ମୃତ୍ୟୁ ପରେ ବି କ'ଣ କରିବା କଥା ସେ ଆଜି ଶିଖେଇକି ଯାଇଛନ୍ତି। ମରିବା ପରେ ଶରୀର ପଞ୍ଚଭୂତରେ ଲୀନ ହେଉଛି, କିନ୍ତୁ ସିଏ ଯେଉଁ ଜୀବନ ତମାମ ଛାତ୍ରଛାତ୍ରୀଙ୍କ ପାଇଁ ବୋଲି କାର୍ଯ୍ୟ କରି ଯାଇଥିଲେ, ସେ ମରିବା ପରେ ମଧ୍ୟ ଆଜି ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଗବେଷଣାରେ ନିଜକୁ ଉତ୍ସର୍ଗ କରିଗଲେ। ଆଜି MKCG medical କଲେଜର ଆନାଟୋମି ବିଭାଗ ତାଙ୍କର ମର ଶରୀରକୁ ରିସିଭ୍ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଇଏ ଏମିତିକା ଗୋଟେ ବହୁତ ବଡ଼ ଦାନ ସେ ଦେଇଯାଇଛନ୍ତି। ତାଙ୍କ ପରିବାର ବର୍ଗ ମଧ୍ୟ ତାଙ୍କ ପ୍ଲେଜ୍କୁ ଏତେ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେମାନେ ସମସ୍ତେ, ତାଙ୍କ ସ୍ତ୍ରୀ ସଂଘମିତ୍ରା ବକ୍ସିପାତ୍ର, ତାଙ୍କ ପୁଅ କୁନାଲ, ତାଙ୍କ ଝିଅ ସମସ୍ତେ ନିଜେ ଆସିକି ବଡ଼ି ଡୋନେଟ୍ କରି ଯାଇଛନ୍ତି। ଇଏ ସବୁ ପରିବାର ଭାରତବର୍ଷରୁ ଶିଖିବା କଥା। ଡୋନେଟ୍ କାଲି ରାତିରେ କରିଦିଆଯାଇଛି। ତାଙ୍କ ଆଖିରେ ଆଉ ଦୁଇ ଜଣ ଦେଖିପାରିବେ ଏବଂ ତାଙ୍କ ଶରୀର ଗବେଷଣା କାମରେ ଲାଗିବ।
ସୁନୀଲ ମୋର ସାନ ଭାଇ, ମୋଠୁ 6 ବର୍ଷରେ ସାନ ସେ। ତାର ବାପା ଆମର ମରିଗଲା ପରେ ସେ ସେତେବେଳେ 10 ବର୍ଷ ହେଇଥିଲା। ତାର ସବୁ କେୟାର ପରିବାର ନେଇକିରି ସେ ଆଜି ଏ ଅବସ୍ଥାକୁ ଆସିଛି। Is a very strong person, dedicated person for the cause of student. Always, always he fight for student. He has lived for the students and today also he died for the students, as he has given his dead body for the cause of the learning of the students. So it is a great thing, it's a great, great thing. Yes, he has clearly written in his affidavit that if my body is helpful to somebody, if my some organs are helpful to some persons, I will be the most happiest person. So ସେ ସବୁବେଳେ ପିଲାମାନଙ୍କ ପାଇଁ ଆସି is a great teacher. I never knew her before that. Yesterday night, so many students have come. They spoke so high about him, so dedication, so sacrificing nature of my brother. I am really proud of my brother.